ଭାଉଜ, କଣ ହେଇଛି? ତା ଭିତରେ ବାହାରେ ମେମ୍ ସାହେବା, ତମେ ମାନେ ଏଠି ସବୁ ଚୁପଚାପ, କଣ ହେଇଛି?
ଆଇଲୋ, ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି।
ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି?
ହରେ ରତନା, ଏ ପାଗୁଳି ବାଟରେ ଆମ ଝିଅକୁ କୋର୍ଟ ମ୍ୟାରେଜ କରିସାରିଛି। ଜାତକ ଅଙ୍ଗଳିର କଂସେଇ ମାନଙ୍କ ହାତରେ ବନ୍ଧା ପଡି ଯାଇଛି।
ନା, ମିଛ କଥା। ଏ ଭାଇ, ଆରେ ବଡ ଭାଇ ଯାହା କହୁଛି କଣ ସତ?
ହଁ, ସତ। ଏଇଟା ମଧ୍ୟ ସତ। ଆଜିଠାରୁ ତୁମମାନଙ୍କ ସହ ମୋର କୌଣସି ସମ୍ପର୍କ ରହିବ
ଏ ଭାଇ, ତୁ ସେମିତି କହନା ରେ ଭାଇ। ଆରେ ଗଛରୁ ଡାଳଟା ଯେତେ ଉପରକୁ ଗଲେ ବି ମୂଳ ଠାରୁ କେବେ ଅଲଗା ହୋଇଯାଏନି ରେ ଭାଇ। ଆଉ ଯୋଉ ଡାଳ ଅଲଗା ହୋଇଯାଏ, ତଳେ କଚାଡ଼ି ହୋଇ ପଡେ, ମଲା ଡାଳ ପାଲଟି ଯାଏ ରେ ଭାଇ, ମଲା ଡାଳ ପାଲଟି ଯାଏ। ଏ ଭାଇ, ତୁ ମୂଳଠୁ ଅଲଗା ହୋଇ ମଲା ଡାଳ ପାଲଟି ଯାଆନା ରେ। ତତେ ତୋ ରତନାର ନିୟମ।
ତମେ ଯେତେ ଯାହା କହିଲେ ବି ମୁଁ କେବେ ବି ମୋ ପରିସ୍ଥିତିରୁ ଓହରି ଯାଇପାରିବିନି।
କାହିଁକି ଓହରି ଯାଇପାରିବୁନୁ?
କାହିଁକି ନା ଆମ ଜାତି ଛୋଟ, ସେମାନଙ୍କର ଉଚ୍ଚ ଜାତି। ତମେ ମାନେ ହରିଜନ, ସେମାନେ ଖଣ୍ଡାୟତ, ସେମାନେ ମାଲିକ ଆଉ ଆମେ ମାନେ କ୍ରୀତଦାସ। ଆଉ ତୁମମାନଙ୍କ ସହ ସମ୍ପର୍କ ନ କାଟିଲେ ସେମାନେ ମୋ ମ୍ୟାରେଜକୁ ସ୍ୱୀକୃତି, ଆଉ ସ୍ୱାତିକି ମ୍ୟାରେଜ ନ କଲେ ମୁଁ ବଞ୍ଚି ପାରିବିନି। ଶୁଣ, ଆଉ ତମ ସହିତ ଆଜିଠାରୁ ମୋର କୌଣସି ସମ୍ପର୍କ ରହିବନି। ଆଜିଠାରୁ ମୁଁ ତମ ପାଇଁ ମରିଗଲି ଆଉ ତମେ ମାନେ ମୋ ପାଇଁ।
ଆରେ ତୁ କହିଦେଲେ ସମ୍ପର୍କ ତୁଟି ଯାଏନି ରେ। ଆରେ ଆମେ ପରା ଗୋଟିଏ ରକତ, ଗୋଟିଏ ମା ପେଟରୁ ଜନ୍ମ ନେଇଛେ। ଆରେ ତୋ ରକତ ଆଉ ମୋ ରକତ ଗୋଟିଏ ପରା। ନା ତୁ ମୋତେ ଭୁଲି ପାରିବୁ, ନା ମୁଁ ତୋତେ ଭୁଲି ପାରିବି। କେବଳ ଭୁଲିବା ପାଇଁ ଆମେ ବାହାନା ଖୋଜିବା ସିନା, ହେଲେ କେହି କାହାକୁ ଭୁଲି ପାରିବାନି।
ଏ ଧନ, ଆରେ ମୁଁ ସିନା ତୋତେ ମୋ ଛାତିରୁ କ୍ଷୀର ଦେଇନି, ହେଲେ ମାର ମମତାରୁ ତତେ କେବେ ବି ଅବହେଳା କରିନି। କାହିଁକି ଯଶୋଦା ମା ଆଖିରେ ଏତେ ଲୁହ ଦଉଛୁ ରେ? କି ପାପ କରିଛି ଯଶୋଦା ମା ତୋ ପାଖରେ? କି ପାପ କରିଛି ମୁଁ?
ମଝିଆ ଭାଇ, ତତେ ଡାକ୍ତର କରିବ ବୋଲି ଏ ବଡ ଭାଇଟା ସାରା ଜୀବନ ଢୋଲ ସହ ଢୋଲ ହେଇଗଲା। ପାଠ ପଢାକୁ ଡୋରି ବାନ୍ଧି ସେ ମର୍ଦରାଜ ପରିବାରରେ କ୍ରୀତଦାସ ହେଇଗଲି। ଆରେ ଏ ଭାଇ, ଆରେ ତା ଫଳଟା କଣ ଏଇଆ ଥିଲା? ହଁ ଭାଇ, ଆମର ଭୁଲ ରହିଲା କୋଉଠି?